Guys, good morning to all. Welcome back to our channel Odia blogger ସଙ୍ଗୀତାରେ। ମୁଁ ବର୍ତ୍ତମାନ ଛାତ ଉପରକୁ ଆସିଛି, ଫୁଲ ନେବି, ଲୁଗାପଟା ଦୁଇଟା ଶୁଖେଇବି। ଆଜି ଗାଧେଇକି ଆସିଛି ଫୁଲ ନେବା ପାଇଁ, କାହିଁକିନା ସକାଳୁ ଆସିଲିନି, ଇଚ୍ଛା ହେଲାନି। ମୁଁ କହିଲି ଗାଧେଇ ପଡ଼େ, ଏକାବେଳେ ଯିବି, ଗୋଟେ ଇଏରେ କାମ ସରିଯିବ। ଆଜି ସଂକ୍ରାନ୍ତି, ସେମିତିରେ ବି ଘର ଟିକେ ପୋଛାପୋଛି ଥିଲା, ଲେଟ୍ ହେଲାଣି। ଆଦୁ ବି ଉଠିଗଲାଣି, ତାକୁ ନେଇକି ଆଇଛି। ଦେଖନ୍ତୁ କେମିତି ହେଉଛି। ହାଇ କର, ହାଇ କର ମାମା, ହାଇ କରିଦେ, ହାଇ କରିଦେ। ତା ଡ୍ରେସ୍ ଗଗ ହେଇଛି, ରାତିରେ ଖାଇଥିଲା, ଆଉ ଦେଖେଇଲାନି ଶୋଇବା ଯେଉଁ ଚେଞ୍ଜ କରିବା ପାଇଁ। ମାମା, କୁଟୁକୁ ହାଇ କଲୁ, କୁଟୁକୁ ହାଇ କଲୁ, ଡାକିଲୁ ଏପଟେ କୁଟୁକୁ। କହିବୁନୁ ତୁ ଆଜି ରାଗିଛୁ, ରାଗିଛୁ, ରାଗିଛୁ? ମାମା, ଟିକେ ଫ୍ଲାଇଂ କିସ୍ ମାରିଲୁ। ହଁ, ତୁ ତାହେଲେ କିଛି କହିବୁନୁ ଆଜି? ହଁ, ନହେଲେ ବାଇ ବାଇ ଗେଲୁ, ବାଇ ବାଇ କରିଦେଲୁ। ସେ କିଛି କରିବନି, ଛାଡ଼ନ୍ତୁ। ହାଇ କରୁଛି। ଆଉ କହିଲୁ ଝିଅ, କଙ୍କଲା। ଆଉ କଙ୍କଲା, କଙ୍କଲା କଲୁ। ନାଇଁ, ଖାଲି ହାଇ ନୁହଁ, କଙ୍କଲା କହିଲୁ। ଆଉ ଗେଲୁ କହିଲୁ କ'ଣ ମ ଝିଅ, କହିଲୁ କଙ୍କଲା। ଯେହେତୁ ସଂକ୍ରାନ୍ତି, ଅରୁଆରେ ସବୁ ହେବ। ମୁଁ ଆଜି ଅରୁଆରେ ତ ସବୁ କରିବି, ସେଥିପାଇଁ ଭାବିଛି ରଥଯାତ୍ରାର ଗୋଟେ ଥାଳି ବନେଇବି ଆପଣମାନଙ୍କ ପାଇଁ। ମୁଁ ଥାଳି ବନେଇବି ଯେ କେବଳ ମାଲପୁଆର ରେସିପିଟା ଦେବି, ଆଉ ବାକି ରେସିପି ମୁଁ ଚେଷ୍ଟା କରିବି ଦେବା ପାଇଁ, କାହିଁକିନା ଗୁଗୁ ବି କ୍ଲାସ୍ କରିବ। ସୋ ଯଦି ହେଲା, ପସିବୁଲ୍ ହେଲା, ତାହେଲେ ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କୁ ସବୁ ଜିନିଷର କ୍ଲିପ୍ ଦେବା ପାଇଁକି। ମୁଁ ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓଟି ଭଲ ଲାଗିବ, ମାଲପୁଆର ରେସିପିଟା। ଆଉ ସବୁବେଳେ ଆପଣଙ୍କୁ କହୁଛି ଯେ ମୁଁ ସବୁବେଳେ କମ୍ ସାମଗ୍ରୀରେ ରୋଷେଇ କରିବା ପାଇଁ ଚେଷ୍ଟା କରେ, ଯାହାକି ଆପଣମାନଙ୍କୁ ଇଜି ହେବ, ମୋତେ ବି ଇଜି ହେବ, ଆମକୁ ଖର୍ଚ୍ଚାନ୍ତ ବି କମ୍ ପଡ଼ିବ। କମ୍ ଖର୍ଚ୍ଚରେ ବି ଆମେ ଟେଷ୍ଟି ଖାଇବା, ହେଲ୍ଦି ଖାଇବା ଖାଇପାରିବା ଘରେ ବନେଇକି। ସେଥିପାଇଁକି ମୁଁ ଏବେ ଯାଉଛି, ମୋ କାମ ସାରିଦିଏ, ଲୁଗାପଟା ଶୁଖେଇବି, ଫୁଲ ତୋଳିବି। ପୁଣି ଫ୍ରେଣ୍ଡସ୍ ପରେ ଦେଖାହେଉଛି। ଆଜି ଦିନଟା ଫୁଲ୍ ବିଜି ଅଛି, ଫୁଲ୍ ବିଜି ଅଛି। ମୋର କ'ଣ ହେଲା କ'ଣ ନାହିଁ, କେମିତି ମୁଁ ବିଜି ଥିଲି, ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ମୋ ଚ୍ୟାନେଲ୍ଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ତିନିଟା ଅପସନ୍ ଆସିବ, ଅଲ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଅଲ୍ ଅପସନ୍ କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କୁ ପ୍ରଥମେ ମୋର ଭିଡ଼ିଓର ନୋଟିଫିକେସନ୍ ଯିବ, ଯାହାକି ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ହଁ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବାକୁ ମୋ ଚ୍ୟାନେଲକୁ ଜମାରୁ ବି ଭୁଲନ୍ତୁନି। ପ୍ଲିଜ୍, ଆପଣଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେସନ୍ ମିଳିବ, ବାସ୍ ସେତିକି, ଆଉ କିଛି ନାହିଁ। ମୋତେ କାମ କରିବା ପାଇଁକି ସାହସ ମିଳିବ। ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୋ ଭିଡ଼ିଓକୁ ଦେଖିକି ସେମିତି ଯାଆନ୍ତୁନି, ପ୍ଲିଜ୍ ଲାଇକ୍ କରନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯଦି ଦେଖୁଛନ୍ତି ଫୁଲ୍ ଦେଖନ୍ତୁ। ଏତିକି କହୁଛି, ଆଉ କ'ଣ କହିବି? ବର୍ତ୍ତମାନ ପାଇଁ ବାଏ ବାଏ। ପୁଣି ଦିନରେ ଆଜି ମୁଁ କ'ଣ ବିଜି ଥିଲି, କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଏଇ ଲୁଗାଟା ଠାକୁର ପୂଜା କରିବି ପିନ୍ଧିଛି। ଠାକୁର ପୂଜା କରିସାରିଲା ପରେ ଆଉ ଗୋଟେ ଲୁଗା ଚେଞ୍ଜ କରିବି, କାହିଁକିନା ମୁଁ ଏଇଟା ପ୍ରାୟ ଟାଇମ୍ ଠାକୁର ପୂଜା କଲାବେଳେ ହିଁ ପିନ୍ଧେ। ଏ ଲୁଗାଟା ମୋର ଭଲ ଲୁଗାଟା, କିଛି ଏପଟ ସେପଟ ନାହିଁ। ସୋ ଏ ଭିଡ଼ିଓଟିକୁ ବର୍ତ୍ତମାନ ପାଇଁ ମୁଁ ଏଇଠି ରଖୁଛି। ପୁଣି ଦେଖାହେଉଛି ପରେ, ବାଏ। ଆଜି କ'ଣ ହେଲା ମୋର, ଫୁଲ ତୋଳିଲା ବେଳକୁ ଏ ସଁବାଳି ଏଇନା ମୋ ହାତରେ ଲାଗିଥାନ୍ତା, ଜଷ୍ଟ ମୋ ହାତ ପକେଇ ଦେଇଥାନ୍ତା ତା ଉପରେ। ଛାତ ଉପରେ ବି ସଁବାଳି। ଏଇଠି ମୁଁ କ୍ଷୀର ଚାଉଳ ଦେଇଦେଉଛି ଦୁଆର ମୁହଁରେ। ଘର ଯାକ ବି ଦେଇଥିଲି, ହେଲେ ଗୁଗୁନ ଏତିକି ହିଁ କ୍ୟାପଚର୍ କରିଛି। ସେ ବି ସରି ସରି ଆସିଲା। ଆଉ ଲାଷ୍ଟରେ ଖାଲି ଚଉରା ପାଖକୁ ମୁଁ ଯିବି। ଏଠି ମୁଁ ମାଲପୁଆ ବନେଇବା ପାଇଁକି ନେଇଛି ଦୁଇଟି ବଡ଼ ସାଇଜ୍ କଦଳୀ, 2 ଚାମଚ ଚିନି, 1 ଚାମଚ ପାନମଧୁରୀ। ୟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି। ଆକୁ ସାଇଡ଼୍ରେ ରଖିକି ବର୍ତ୍ତମାନ ଆମେ ଶିରା ପ୍ରସ୍ତୁତ କରିବା। ଗୋଟେ ବାଉଲ୍ ଚିନିରେ ଗୋଟେ ବାଉଲ୍ ପାଣି ଏଠି ମୁଁ ନେଇଛି।
ଏହାକୁ ଭଲ ଭାବରେ ଆମେ ଫୁଟାଇବା। ଭଲ ଭାବରେ ଫୁଟିବା ଦ୍ୱାରା ଏ ଶିରା ପ୍ରସ୍ତୁତ ହେବ। ତାକୁ ସାଇଡ଼୍ରେ ରଖିକି ଆମେ ଏଠି ଗୋଟେ କପ୍ ନେଇଛି ମୁଁ ଅଟା, ଏଠି ଅଳ୍ପ ଟିକେ କ୍ଷୀର। ବର୍ତ୍ତମାନ ଏଠି ସବୁ ଜିନିଷକୁ ଆମେ ଗୋଳାଇ ନେବା। କିଛି ଟିକେ ମୁଁ ଆଦେହରେ ଫୁଡ଼୍ କଲର୍ ଆଡ଼୍ କରିଛି। ତାପରେ ଏଠି ଦେଖନ୍ତୁ, ଆମର ଶିରା ପ୍ରସ୍ତୁତ ହେଇ ଆସିଲାଣି। ଆମେ ଏଥିରେ ଦୁଇଟି ଗୁଜୁରାତି ଛେଚିକି ପକାଇଦେବା, ଫ୍ଲେଭର୍ ଭଲ ଆସିବ। ତାପରେ ଏଠି କଡ଼େଇ ମୁଁ ଗରମ କରିନେଇଛି। ଦେଖନ୍ତୁ, ମୋ ବ୍ୟାଟର୍ଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏତିକି ଗାଢ଼ା ରଖିଛି। ଆପଣ ଯଦି ଆହୁରି ମାଲପୁଆ ଥିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଆଦେହରେ କ୍ଷୀରର କ୍ୱାଣ୍ଟିଟି ଟିକେ କମେଇ ଦେଇପାରିବେ। ଏଠି ତେଲ ଭଲରେ ଗରମ ହେଲା ପରେ ମୁଁ ଏଠି ପକାଇ ନେଉଛି ମାଲପୁଆକୁ। ଦେଖନ୍ତୁ, ପକାଇଲେ କେମିତି ମୁଁ ତାକୁ ଏମିତି ଟେକିକି ପକାଇବାର ଅଛି, ସେ ଅଟୋମେଟିକ୍ ଏମିତି ଫୁଲିବ। ଏବେ ମୁଁ ତାକୁ ଫ୍ଲିପ୍ କରିଦେଇଛି। ଫ୍ଲିପ୍ କଲା ପରେ ଆକୁ କାଢ଼ିକି, ଶିରାଟା ଗରମ ଥିବା ଦରକାର, ଅତି ଗରମ ନାହିଁ, ଉଷୁମ। ଏଇଟା ଫାଷ୍ଟଟା ମୋର ପୋଡ଼ିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ବାସ୍ ଆଉ ସବୁ ମୋର ଭଲ ହେଇଛି, ଟେନସନ୍ ନେବେନି। ଦେଖନ୍ତୁ, ଏହିପରି ଭାବରେ ମୋର ସବୁତିକ ମାଲପୁଆ ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି ହେଇଥିଲା ଗାଇସ୍। ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ, ବିଲିଭ୍ ମି ଗାଇସ୍, ବହୁତ ଭଲ ହେବ। ଏଠି ଦେଖନ୍ତୁ, ମୋର ରଥଯାତ୍ରା ସ୍ପେଶାଲ୍ ଥାଳି ରେଡ଼ି କରିନେଇଛି। ଏଇଠି ମୁଁ ନେଇଛି ୟେଲୋ ଖେଚୁଡ଼ି, ତାପରେ ଏଠି ରାଇସ୍, ଏଠି ଶାଗ, ଏଠି ମାଲପୁଆ, ଏଇଠି କଖାରୁ ଫୁଲ ପିଠଉ, ପୁରୀ, ଡାଲମା, କଦଳୀ ଭଜା। ରଥଯାତ୍ରା ଥାଳିରେ ପୁଣି ମାଲପୁଆକୁ ତ ସ୍କିପ୍ କରିପାରିବିନି ନା। ମୁଁ ଏଠି ବାହାରିଛି ଗୋଟେ ଜାଗାକୁ, ଯାଇକି ଦେଖାଉଛି ଆପଣଙ୍କୁ ମୁଁ କେଉଁଠି ଅଛି। ତ ପରେ କଥା ହେଉଛି, ତରତର ଅଛି। ଏଠି ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି। ଏଇଟା ହେଲା ଆମର କମିଟି ହଲ୍। ସୋ ଆମେ ଏଇଠି ବସିକି ସମସ୍ତେ ମିଟିଂ ଚାଲିଛି। ସେ ମାନି ମାଉସୀ ହାଇ କରୁଛନ୍ତି, ମୁଣ୍ଡରେ ହାତ ଦେଇଛନ୍ତି ବାବୁ ଭାଇ। ଏପଟେ ମିଷ୍ଟର ମେକଅପ୍ କଲେ ବ୍ଲାକ୍ ଟି ସାର୍ଟରେ। ଇଏ ହେଲେ ଅକ ଭାଇ, ପଛପଟେ ରାଜୁ ଭାଇ ବସିଛନ୍ତି। ଏମିତି ସମସ୍ତେ ଥିଲେ। ଆଉ କେତେ ଲୋକ ଅର୍ଜେଣ୍ଟ କଲ୍ ଯାହାର ଅଛି, ସେ ବାହାରେ ବି ଥାନ୍ତି। ଏଠି ମିଟିଂ ସରିଲା ପରେ ସମସ୍ତେ ଚାହା ପାଣି ପିଉଛନ୍ତି। ଏଠି ମାନି ମାଉସୀ, ମୁଁ ତ ଚାହା ପିଏନି, କ୍ଷୀର ଚା, ସବୁ ଛିଡ଼ା ହେଇଛି। ଏଠି ଗଗନ ଜୁଗନ ବି ହାଇ କରି ନେଉଛନ୍ତି। ତାପରେ ମୁଁ ଯାଉଛି ଫ୍ରେଣ୍ଡସ୍, ଘରେ ଯାଇ କଥା ହେଉଛି। ବର୍ତ୍ତମାନ ମୁଁ ଘରକୁ ଆସି ପହଞ୍ଚି ଯାଇଛି। କ୍ଷୀର ଫୁଟଉଥିଲି, ଯାଉଛି ସନ୍ଧ୍ୟା ଦେବି। Good evening guys, good evening guys. ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ସନ୍ଧ୍ୟା ଦେଇଦେବି। ପ୍ଲିଜ୍ ଏଗୁଡ଼ାକ ମୋ ଦୋକାନ ଜିନିଷ ଇଗ୍ନୋର କରିବେ। ମୁଁ ଯାଇ ସନ୍ଧ୍ୟା ଦେଇଦିଏ, ସନ୍ଧ୍ୟା ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସେମିତିରେ ବି ବହୁତ ଡେରି ହେଇଗଲାଣି। Bye bye. ମୁଁ ସନ୍ଧ୍ୟା ଦେଇସାରିଛି, ତ ଟିକେ ଏଇଠି ଛିଡ଼ା ହେଇଥିଲି। ଦେଖନ୍ତୁ କେତେ ଝାଳ ହେଇଯାଉଛି। ମୁଁ ଯାଉଛି ରାତି ପାଇଁ ଟିକେ ରୋଷେଇ ଫୋଷେଇ କ'ଣ କରିଦିଏ, ପରେ କଥା ହେଉଛି। ଏଇଠି ଫ୍ରେଣ୍ଡସ୍, ମୁଁ ଭଏସ୍ ଓଭର୍ ଦେଉଛି, ମୁଁ ସ୍ପିଡ଼୍ କରିନେଇଛି। ମୁଁ ଗୋଟେ ଗୋଟେ ଇଏ କ'ଣ ପାଟିକି ଦେଇଥିଲି, I think ରାଶି ଲଡ଼ୁ ବୋଧେ, ତ ମୁଁ ସେଇଟା ଖାଉଥିଲି। ମୁଁ ସ୍ପିଡ଼୍ କରିଦେଇଛି। ଆପଣଙ୍କୁ ଏତେ କ'ଣ ଖାଉଛି ପିଉଛି ଏଗୁଡ଼ା ଦେଖାଉଛି, ସେଥିପାଇଁ ମୁଁ ଟିକେ ସ୍କିପ୍ କରିନେଇଛି, ସରି, ସ୍ପିଡ଼୍ କରିନେଇଛି। ଏଠି ମୁଁ ମାଲପୁଆ ବନାଉଥିଲି, ଯିବାର ଥିଲା ଗୋଟେ ଆଡ଼େ, ସୋ ମୁଁ ମାଲପୁଆ ବନେଇ ନେଉଛି। ଏ ମୋତେ ହେଲ୍ପ କରିଥିଲେ, ଗୋଟେ ଦୁଇଟା ବନେଇଛନ୍ତି, ହେଲେ ତାଙ୍କ ହାତରେ ହେଲାନି। ସବୁବେଳେ ସେ ବନେଇ ଦିଅନ୍ତି ଭଲ, ଆଜି କାହିଁ ତାଙ୍କ ହାତରେ ହେଲାନି। ଆଜି ଏଠି ମୁଁ ବନେଇ ନେଉଛି। ଆଜି ଯେଉଁ କହୁଥିଲି ମର୍ଣ୍ଣିଂରେ ଗୋଟେ ଜାଗାରେ ଯିବାର ଅଛି, ମୁଁ ବିଜି ଅଛି। ୟେସ୍, ମୁଁ ଯାଇଥିଲି କମିଟି ହଲ୍, ଆମର କିଛି ମିଟିଂ ଥିଲା ଆମର। ଏବେ ଜୋରସେ ବର୍ଷା ଆସିଲାଣି, ମୁଁ ରଖୁଛି ଫ୍ରେଣ୍ଡସ୍, ପରେ ଦେଖାହେଉଛି। ମୁଁ ଏ ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ସୋ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।